ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚକୋଲେଟ୍ ଆପ୍ରେ ଯେଉଁ ୱାସ୍ ଟୁ ଟ୍ରେନିଂ ହୋଇଥିଲା, ସେଇ ଚକୋଲେଟ୍ ସାର୍ଟିଫିକେଟ୍ ଆସୁନାହିଁ କାହିଁକି, କେବେ ଚକୋଲେଟ୍ ସାର୍ଟିଫିକେଟ୍ ଆସିବ, ପ୍ରକୃତରେ ଏହି ସାର୍ଟିଫିକେଟ୍ ଆସିବାର ପ୍ରୋବ୍ଲେମ୍ କ'ଣ ରହିଛି, ଏହି ବିଷୟରେ ପୁରା ତଥ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଚକୋଲେଟ୍ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ କ'ଣ ରହିଛି, ଏ ପର୍ଯ୍ୟନ୍ତ କାହିଁକି ଆସୁନାହିଁ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନେ ଜାଣିଛନ୍ତି, ଚକୋଲେଟ୍ ଟ୍ରେନିଂକୁ ଆମେ ଗତ 23 ନଭେମ୍ବର 2021 ସୁଦ୍ଧା ସମାପ୍ତ କରିସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଆସୁନାହିଁ। ଏବଂ ଆପଣ ଯେତେବେଳେ ବି ଆପ୍ ଖୋଲୁଛନ୍ତି, ସଦାବେଳେ ସେଇ ଗୋଟିଏ ଲେଖା ଆସୁଛି, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଏବଂ ତଳେ ମଧ୍ୟ ଦେଖନ୍ତୁ, ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍ ଏଗୁଡ଼ିକ ଗ୍ରୀନ୍ ଟିକ୍ ଥିବା ସମୟରେ ପ୍ରମାଣପତ୍ର ଘରେ ଗ୍ରୀନ୍ ଟିକ୍ ଆଦୌ ହେଉନାହିଁ। ଯେତେବେଳେ ପର୍ଯ୍ୟନ୍ତ ପ୍ରମାଣପତ୍ର ଘରେ ଗ୍ରୀନ୍ ଟିକ୍ ନ ହେବ, ସେତେବେଳେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିବ ନାହିଁ। ତ ପ୍ରକୃତରେ ପ୍ରୋବ୍ଲେମ୍ କ'ଣ? ତ ଏହି ପ୍ରୋବ୍ଲେମ୍ ପାଇଁ ମୁଁ ଚକୋଲେଟ୍ ଆପ୍ ସହିତ ଯୋଗାଯୋଗ କରିଥିଲି। ଆପଣ ମଧ୍ୟ ଚକୋଲେଟ୍ ଆପ୍ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। କେମିତି ଯୋଗାଯୋଗ କରିବେ, ମୁଁ ପରେ ଆପଣଙ୍କୁ କହିବି। ବର୍ତ୍ତମାନ ଶୁଣନ୍ତୁ, ଚକୋଲେଟ୍ ଆପ୍ ସହିତ ଯେଉଁ କଥାବାର୍ତ୍ତା ହୋଇଥିଲା, ତାହାର ଅଡ଼ିଓକୁ ମୁଁ ଆପଣମାନଙ୍କୁ ଶୁଣାଉଛି।
App, sir. You have made a call back request in Chocolate app, sir. Chocolate.
हाँ sir.
WASH training certificate. Certificate ना इस वीक में, सुनिए सर, इस वीक में आ जाएगा सर्टिफिकेट, आपको नोटिफिकेशन आ जाएगा। ये वीक में आएगा सर सर्टिफिकेट, ये इंफॉर्मेशन देना है।
या।
ठीक है सर, आपको नोटिफिकेशन आएगा सर, ऐप में डाउनलोड कर।
कहाँ पर आएगा नोटिफिकेशन?
एप्लीकेशन में, ऐप में सर, चॉकलेट ऐप में।
चॉकलेट ऐप में।
डाउनलोड, जी।
या 7 डेज में आ जाएगा?
हाँ सर, 7 डेज में आ जाएगा।
या सर, ठीक है।
7 डेज के अंदर अंदर आ जाएगा। Thank you.
ठीक है।
ତ ଆପଣମାନେ ଶୁଣିଲେ, ଚକୋଲେଟ୍ ଆପ୍ ସହିତ ଯେଉଁ ଫୋନରେ କଥାବାର୍ତ୍ତା ହେଇଥିଲା, ମୁଁ ତାହାର ଅଡ଼ିଓ ଆପଣମାନଙ୍କୁ ଶୁଣାଇଲି। ଏବଂ ଚକୋଲେଟ୍ ଆପ୍ର କହିବା କଥା ହେଲା, ଆସନ୍ତା 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆସିବ ଏବଂ ଯେତେବେଳେ ସାର୍ଟିଫିକେଟ୍ ଆସିବ, ଆପଣଙ୍କୁ ନୋଟିଫିକେସନ୍ ପଠାଯିବ। ଏହି ନୋଟିଫିକେସନ୍ ଚକୋଲେଟ୍ ଆପ୍ରେ ଆସିବ। ପ୍ରକୃତ କଥା ହେଲା, ଚକୋଲେଟ୍ ଆପ୍ର କହିବା କଥା, ଏହି ପ୍ରୋବ୍ଲେମ୍ ଆପ୍ର ନୁହେଁ, ଏ ପ୍ରୋବ୍ଲେମ୍ ରହିଛି ଅସେପା ପାଖରେ। ଅସେପା ସାର୍ଟିଫିକେଟ୍ ଇସ୍ୟୁ କରିବାରେ ଅସୁବିଧା ହେଉଛି, ସେଥିପାଇଁ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସୁନାହିଁ। ସେ ଯାହା ବି ହେଉ, ଫୋନରେ ଯେଉଁ କଥାବାର୍ତ୍ତା ହୋଇଥିଲା, ମୁଁ ଆପଣଙ୍କୁ ଶୁଣାଇଲି ଏବଂ ଏହି ଚକୋଲେଟ୍ ଆପ୍ର ସାର୍ଟିଫିକେଟ୍ ଆସନ୍ତା 7 ଦିନ ଭିତରେ ନିଶ୍ଚିତ ଭାବରେ ଆସିବ। ତାପରେ ଚାଲନ୍ତୁ, ଆପଣ କିପରି ଚକୋଲେଟ୍ ଆପ୍ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବେ, ସେ ବିଷୟରେ ଦେଖିବା। ତ ପ୍ରଥମେ ଆପଣ ଯେଉଁ ତଳେ ରହିଛି ହୋମ୍, ତାଲିମ, ମାଇ କ୍ଲାସେସ୍, ସାଧନ, ଆହୁରି, ତ ଆପଣ ଆହୁରିକୁ କ୍ଲିକ୍ କରନ୍ତୁ। ଆହୁରିକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସହାୟତା ଏବଂ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଭାଷା ବାଛନ୍ତୁ, ମୋର ଡ୍ୟାସବୋର୍ଡ଼, ଆମ ବିଷୟରେ, କ୍ୟୁଆର୍ ସ୍କାନର ଏବଂ ତା ତଳକୁ ରହିଛି ଦେଖନ୍ତୁ, ଆମ ସହ ଯୋଗାଯୋଗ। ତ ଆପଣ ଆମ ସହ ଯୋଗାଯୋଗକୁ କ୍ଲିକ୍ କରନ୍ତୁ। ତ ଆପଣ କଲ୍ ପାଇବା ପାଇଁ ଅନୁରୋଧ କରନ୍ତୁ, ତାହାକୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ, your preferred mobile number. ତେଣୁ ଆପଣଙ୍କୁ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଦେବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, ଇମେଲ୍ ଆଡ୍ରେସ୍। ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଦିଅନ୍ତୁ ଏବଂ ତା ତଳକୁ ଦେଖନ୍ତୁ, your preferred time to contact, ଅର୍ଥାତ୍ ଆପଣ କେଉଁ ସମୟରେ ଉପଲବ୍ଧ ହେବେ, ଏହାକୁ ଆପଣ ସିଲେକ୍ଟ କରି ତାପରେ ତଳକୁ ଦେଖନ୍ତୁ, write your requirement or query। ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଯେ ପ୍ରକୃତରେ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଫୋନ୍ କରୁଛନ୍ତି। ତ ଏଠାରେ ଆପଣ ଲେଖିଦେବେ ସାର୍ଟିଫିକେଟ୍ ପ୍ରୋବ୍ଲେମ୍। ତା ତଳକୁ ସବମିଟ୍ ରହିଛି, ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ଏତିକି କାମ କରିସାରିଲା ପରେ ଆପଣଙ୍କ ରିକ୍ୱେଷ୍ଟ ଆପ୍ସକୁ ଚାଲିଯିବ ଏବଂ ଆପ୍ସ ତରଫରୁ ଆପଣଙ୍କୁ ଫୋନ୍ ଆସିବ। ତ ଭାବୁଛି, ଚକୋଲେଟ୍ ସାର୍ଟିଫିକେଟ୍ ବିଷୟରେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ନିଶ୍ଚିତ ଭାବରେ ଦୂର ହୋଇଯାଇଥିବ। ଆଶା କରୁଛି, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେବେ।
ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।